ହାଇ ଫ୍ରେଣ୍ଡ, ଚାଲନ୍ତୁ ଏବେ ଯିବା ଦେଖିବା। ଆମ ଖଳାରେ ଦେଖନ୍ତୁ, ମାଟି ପଡ଼ିଯାଇଛି ପୁରା। ଧାନ ଆଉ କିଛି ଦିନ ଗଲା ପରେ ଧାନ କଟା ହେବ ନା, ତ ସେଥିପାଇଁକା ମାଟି ପଡ଼ିଯାଇଛି ଖଳାରେ। ଆଜି କହୁଥିଲେ କ'ଣ ତାକୁ କାଦୁଅ କରିବେ ବୋଲି, କିନ୍ତୁ ଏମିତିଆ ପାଗ ଦେଖୁନାହାନ୍ତି, କିନ୍ତୁ ମେଘୁଆ ପାଗ କରିଛି, ସେଇଥିପାଇଁକା ଆଉ କାଦୁଅ କଲେନି। ଚାଲନ୍ତୁ ଏବେ ଯିବା ଦେଖିବା। କେତେ ସୁନ୍ଦର ଫୁଲଟେ ଫୁଟିଛି, ଗୋଲାପ ଫୁଲଟେ ଫୁଟିଛି, ବଢ଼ିଆ ଲାଗୁଛି। ଚାଲନ୍ତୁ ଫ୍ରେଣ୍ଡ, ଯିବା ଦେଖିବା। ବାଡ଼ିରେ ଯେଉଁ ଫସଲ ଲଗାଏନି, ସେ ଫସଲ କେତେ ବଡ଼ ବଡ଼ ହେଲାଣି। ଚାଲନ୍ତୁ ଯିବା ଦେଖିବା। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା ଦେଖିବା। ଫାଷ୍ଟରୁ ଧଣିଆ ଗଛ। ତ ଧଣିଆ ଗଛ ଆମର ପୁରା ବଡ଼ ହେଇଗଲାଣି। ଆଉ ଲଙ୍କା ଗଛ ବି ଦେଖନ୍ତୁ, ପୁରା ଏବେ ଜଷ୍ଟ ପାଣି ଦେଇକି ଯାଇଛନ୍ତି ଭାଉଜ। ଆଉ ଗଛ ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲାଣି। ପୁରା କୁନି କୁନି ହେଇଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଉ ଇଏ ବହୁତ ବଡ଼ ବଡ଼ ହେଇଗଲାଣି। ଆଉ ଏପଟଟା ଖରା ପଡ଼ୁଛି ବୋଲି ବହୁତ ବଡ଼ ହେଇଯାଇଛି, କିନ୍ତୁ ସେପଟଟା ଖରା ନାହିଁ ବୋଲିକି ସେଇ ଛୋଟ ଛୋଟ ହେଇକି ଅଛି। ଆଉ ଏଗୁଡ଼ା ସବୁ ଲଗା ହେଇଛି, କ'ଣ କ'ଣ ଲଗା ହେଇଛି ଚାଲନ୍ତୁ ଏବେ ଯିବା ଦେଖିବା। ସେପଟରେ ପିଆଜ ଲଗା ହେଇଛି, ଆଉ ଏପଟରେ ତ ଲଙ୍କା ଗଛ, ବାଇଗଣ ଗଛ ଏଗୁଡ଼ା ସବୁ ଲଗା ହେଇଛି। ଏଇଟା ଦେଖନ୍ତୁ, ମୂଳା ଗଛ ଲଗା ହେଇଥିଲା, ମୂଳା ବି ଉଠିଗଲାଣି, ପୁରା ଛୋଟ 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 ଗଛ ହେଇଗଲାଣି। ତା ପତ୍ର ଦେଖନ୍ତୁ କେମିତି, ମାନେ ପାନ ପତ୍ର ଟାଇପ୍ର। ତ ଏମିତି ସବୁ ଗଛ ଲାଗିଛି, ଆଉ ଏମିତି ସବୁ ଲାଗିଛି। ଆଉ ଯାହାର ବାରି ଅଛି, କ'ଣ କ'ଣ ଫସଲ ଲଗେଇଲେଣି ସେ କମେଣ୍ଟରେ ବତାନ୍ତୁ। ଆଉ ଷଣ୍ଢ ନ ଖାଇଲେ ଗଲା। ଷଣ୍ଢ ଯଦି ଖାଇଦେବ ନା, ସବୁ କିଛି ସରିଲା, ସବୁ ପରିଶ୍ରମର ଫଳ ବୃଥା। ଆର ବର୍ଷ ଭଳିଆ, ଆର ବର୍ଷ ଏଡ଼ିକି ଏଡ଼ିକି ଗଛ ହେଇଥିଲା, ଷଣ୍ଢ ତାକୁ ଖାଇଦେଇକି ସଫା କରିଦେଇଥିଲା। ପୁଣି ଭାଇ ଆଣି ଗଛ ଲଗେଇଲା, ପୁଣି ଖାଇଦେଲା। ପୁଣି ଭାଇ ଆଣିକି ଲଗେଇଲା, ଲାଷ୍ଟରେ ବାରକୁ ଭାଙ୍ଗି। ଚାଲ ଏବେ ଯିବା। ଆଜି ମଙ୍ଗଳବାର ନା, ତ ଠାକୁରଙ୍କ ପାଖକୁ ଏବେ ଯିବୁ। ଚାଲନ୍ତୁ ଏବେ ଯିବା ମଙ୍ଗଳାଙ୍କ କତିକି ଆଉ ହନୁମାନଙ୍କ କତିକି। ଫ୍ରେଣ୍ଡ, ମେଘୁଆ ପାଗ ପାଇଁକା ଜମାରୁ ବି ଖରା ନାହିଁ, ଦେଖିପାରୁଥିବେ ପୁରା ଏମିତି ଅନ୍ଧାର ଅନ୍ଧାର ଟାଇପ୍ର ଦେଖାଯାଉଛି। ଆଉ ଆମେ ବି ଯାଉଛୁ ମଙ୍ଗଳାଙ୍କ ପାଖକୁ। ଚାଲନ୍ତୁ ଏବେ ଯିବା। ଆଉ ଅଙ୍ଗନବାଡ଼ିରେ ଆଜି ମୋର ଟିକେ ଓଜନ ହେବାର ଥିଲା, ତ ଚାଲନ୍ତୁ ଏବେ ଠାକୁରଙ୍କୁ ଦର୍ଶନ ସାରିକି ଆସିବା, ତାପରେ ଯିବା ଓଜନ ହେବା। ଆଉ ଆପଣମାନେ ତ ଦେଖିପାରୁଥିବେ, ଆମ ଠାକୁର ମଙ୍ଗଳାଶାଳକୁ ପୁରା ଅଙ୍ଗନବାଡ଼ି ପୁରା ପାଖ। ଆଉ ଚାଲନ୍ତୁ ଏବେ ଯିବା। ଚାଲ, ମୁଁ ଅଙ୍ଗନବାଡ଼ି ତ ପଳେଇ ଆସିଲି। ଦେଖନ୍ତୁ, ଆମ ମିକି ତାର ପୁରା ଦୋଳି ଖେଳିବାରେ ବ୍ୟସ୍ତ ଅଛି। ମାନେ ସେ କେଉଁ ଟାଇପ୍ର ଖେଳୁଛି ଆପଣମାନେ ଟିକେ ଦେଖନ୍ତୁ, ଦୋଳିଟା କେମିତି ଖେଳାଯାଏ। ପେଟେଇ ଆଣ୍ଠେଇ ପେଟେଇକି ତାର ଖେଳିବାରେ ବ୍ୟସ୍ତ। ଚାଲ, ସେ ତାର ଖେଳୁଛି, ଖେଳୁଥାଉ। ଏଠି ବି ଛୁଆ ଦେଖନ୍ତୁ ପୁରା ଖେଳିବାରେ ବ୍ୟସ୍ତ, ଆଉ ଏମିତି ଖେଳୁଛନ୍ତି। ପାଠପଢ଼ା ସରିଲାଣି ତ ଛୁଆ ଖେଳୁଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବୁଲେଇ ଦେଖି ଦେଖେଇ ଦେଉଛି। ଆମର ଏଇଟା ଦେଖନ୍ତୁ, ଅଙ୍ଗନବାଡ଼ିରେ ଏଇଟା ନୂଆ ରୋଷେଇ ଘର ତିଆରି ହେଇଛି। ଆଉ ତ ମୁଁ ଓଜନ ହେଲି, ଛାଡ଼, ମୁଁ ଓଜନ ହେଇ କିଛି ଲାଭ ନାହିଁ, ବହୁତ କମିଯାଇଛି ୱେଟ୍ ମୋର, ତ ସେଥିପାଇଁକା ମନ ଦୁଃଖ, ସେଥିପାଇଁ ଦେଖିଲିନି। ଚାଲ ଏବେ ଠାକୁରଙ୍କୁ ଦର୍ଶନ କରିବା। ଆଉ ପୂଜା ଏବେ ହେଲାଣି। ତ ମନ୍ଦିର ଦର୍ଶନ ସାରିକି ଏବେ ଆସିକି ଆମେ ରୋଷେଇରେ ଲାଗି ପଡ଼ିଛୁ ନଣନ୍ଦ ଭାଉଜ। ତ ଭାଇ ସେପଟରେ ତାର ଖଳା କାଦୁଅ କରିବ ବୋଲି ଲାଗି ପଡ଼ିଲାଣି, ଆଉ ଆମେ ଆମର ନଣନ୍ଦ ଭାଉଜ ଏଠି ରୋଷେଇରେ ବ୍ୟସ୍ତ। ଦେଖିପାରୁଥିବେ, ଲାଗି ପାତିକି ନଣନ୍ଦ ଭାଉଜ ଦୁଇ ଜଣଙ୍କ ରୋଷେଇ କରୁଛୁ। ଆଉ ତାପରେ ରୋଷେଇ ସରିଲା ପରେ ଯିବୁ ଆମେ ବାରିଆଡ଼େ। ଭାଇ ତାର ଏକୁଟିଆ କାଦୁଅ କରୁଛି ନା, ତ ଆମେ ଯିବୁ କ'ଣ ଟିକେ ପାଣି ଦେଇଦେବୁ କି କ'ଣ କରିଦେବୁ। ତ ଚାଲନ୍ତୁ ଏବେ ରୋଷେଇ ସରୁ, ତାପରେ ଯିବା ବାରିଆଡ଼େ।
ଏତିକି ପାଣି ଦେବ ନା ଆଉ ଦେବା? ଦେଖିଲ, ଜୁକୁଜୁକିଆ କରିବ ନଟପଟିଆ, କୋବିଟା ସିଝିବ ନା। ଏତିକି ଦବ ଦିଅ। ରହିଥ, ସିଧା କର, ଏଇଟା ସିଧା କପଡ଼ାଟା। ତରକାରୀ ଏଠି ବସିଥା, ଆମେ ଯାଉଛୁ ବାରିଆଡ଼େ। ଘୋଡ଼େଇ ଦିଅ। ହେଲା। ଦି ଭାଇ ଯାକ ମିଶିକି କାଦୁଅ କରୁଛୁ। ଚାଲ ଏବେ ଯିବା, ଚାଲ ଏବେ ଯିବା ବାରିଆଡ଼େ। ଆଉ ରୋଷେଇ ତରକାରୀ ତାର ବସିଛି, ଚାଲ ଏବେ ଯିବା। କୁକୁର ପଶିଯିବ ନହେଲେ। କାଦୁଅ ହେଇଗଲା ଖଳା ଆମର। ଏମିତି ଯନ୍ତ୍ର କାହା ଘରେ ଥିବ? ଆମ ଘରେ ଅଛି। ଯାହାର ଦରକାର ଅଛି ସେ ନେଇପାରିବେ। ଏଇଥିରେ କରାହେଉଛି ଏମିତିଆ ଯନ୍ତ୍ର। ଗାଡ଼ି ଟାୟାର ଏଇଟା ଶୁଖିଗଲା ପରେ ଖାଲି ଗୋବରରେ ଲିପା ହବ ନା। ଖଳା କାଦୁଅ ହେଇଗଲା। ଇଆଡ଼େ ଇଆଡ଼େ ରିଶୁ, କ ପେସ୍ତା ବାଦାମ କହିଥିଲୁ, କହ ଟ୍ରାକ୍ଟର। ହେ ବାବୁ, କୁଆଡ଼େ ଯାଉଛ? କହିଦେଲୁ, କହିଦେଲୁ, ଟାଟା କହିଦିଅ, ଟାଟା।
ବାବାକୁ ଯାଉଛ?
ଟାଟା।
ଆସ, ଘରକୁ ଯିବା।
ବାଇଆ।
ଓ କୋ ଜାଲି କୋଣାରେ ଡୁଙ୍ଗିକି ଡାକୁଛି ବାବା।
ବାଏ ବାଏ।
ବୁଲିଯିବନି 4ଟାରେ।
ବାଇଆଟା ଯାଉଛି, ମନା କରୁଛି, ଇଚ୍ଛା ହେଲାନି। କ ପେସ୍ତା ବାଦାମ କହିଦେଲୁ। ଏଇ ଦେଖ।
ଅମରକୁ, ଅମରକୁ।
ଆଉ ଥରେ, ଆଉ ଟିକେ ଆଡ଼େ କହ। ଏ ଆମର, ଏ ଅମଳ।
ଅମର ଦାଦା।
କ ଆସ, କ ଆସ।
ଦାଦା।
କୁଆଡ଼େ ବୁଲୁଛି ବାଇଆଟା? ଏଟା ସୁଦ୍ଧା ହେଇଗଲାଣି। ଆଉ ପୁଅଟା ବାଇଆ ହେଇଗଲାଣି।
ପ୍ରଚାର ବାଲା ଆଇଲେଣି, ଆ ଆ ଦେଖୁ ମାଇକି।
ଏଟା ବାଇଆ ହେଇଗଲାଣି ଛକଣ୍ଡକ।
ଆ ଆ ଦେଖିବୁ।
ଦିଦି ମାମା।
ଏଇଆଡ଼େ ଆସ, ଏଇଆଡ଼େ ଆସ, ଗାଡ଼ି ଆଇଲାଣି, ପ୍ରଚାର ଗାଡ଼ି।
ହେଇଲୋ।